ବାଦଲଫଟା ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଲଗାତାର ଭାବେ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ବାଦଲଫଟା ବର୍ଷା ପରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମନରେ ଇଏ ହନ୍ତସନ୍ତ ହେଉଥିବା ପରେ ଇଏ ଯାହା ଖବର ରହିଛି ଯେ ଲୋକଙ୍କ ମନରେ ଇଏ ବନ୍ୟାକୁ ନେଇ ଆଶଙ୍କା କରାଯାଉଛି ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଯାହା ଖବର ଆସୁଛି, ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ ଅନେକ ନିଖୋଜ ମଧ୍ୟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ମଧ୍ୟ ଇଏ କୁହାଯାଉଛି। ଏବଂ ଯଦି ଦେଖିବା, କାରଣ ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଉଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଭଳି ଭାବେ ଇଏ ବାଦଲ ଫଟା ବର୍ଷା ଲାଗି ରହିଛି ଉତ୍ତରାଖଣ୍ଡରେ। ଏବଂ ଯଦି ଦେଖିବା ତେବେ ପୁଣି ବାଦଲ ଫଟା ବର୍ଷା ଲାଗି ରହିଛି, ଦୁଇ ନିଖୋଜ ଥିବା ବେଳେ ବାଦଲ ଫଟା ବର୍ଷା ପରେ ଅନେକ ଲୋକେ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ଆକସ୍ମାତ ବନ୍ୟାରେ ଥରାଲି ଗାଁରେ ପ୍ରଳୟ ସୃଷ୍ଟି ହୋଇଛି। ତେବେ ଦୁଇ ଜଣ ବ୍ୟକ୍ତି ମାଟି ତଳେ ଦବିଥିବା ଏ ସୂଚନା ରହିଥିବା ବେଳେ ଉଦ୍ଧାର ପାଇଁ ଏନଡିଆରଏଫ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହେବା ସହ ଇଏ ମୃତ୍ୟୁ ଆଡ଼କୁ ମଧ୍ୟ ଗତି କରୁଥିବା ବୋଲି ଆକଳନ କରାଯାଉଛି। କାରଣ ଇଏ ପ୍ରକୃତିର ତାଣ୍ଡବ ଏତେ ଭୟଙ୍କର ରହିଛି, ଏତେ ଭୟାନକ ରହିଛି, ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ରହିଛି। କାରଣ ବନ୍ୟା ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଅନେକ ଗାଁ ପାଣି ଘରେ ରହିଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଲୋକଙ୍କ ମନରେ ଏ ଯାହା ବନ୍ୟାକୁ ନେଇ ଆଶଙ୍କା ରହିଛି, ଭୟର ବାତାବରଣ ମଧ୍ୟ ରହିଛି। କାରଣ ବାଦଲ ଫଟା ବର୍ଷା ପୁଣି ଦେଖିବାକୁ ମିଳୁଛି ଉତ୍ତରାଖଣ୍ଡରେ ଏବଂ ଏହାର ପରବର୍ତ୍ତୀ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଏବଂ ଲୋକେ ନିଖୋଜ ହେଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ପାଣି ଘେରରେ ଅନେକ ଗାଁ ରହୁଛି ଏବଂ ବିଶେଷ କରି ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ବାଦଲ ଫଟା ବର୍ଷା ପରବର୍ତ୍ତୀ ସମୟରେ ଯଦି ଦେଖିବା ତେବେ ଅନେକ ଗାଁ ପାଣି ଘେରରେ ରହିଥିବା ସହ ବନ୍ୟାର ପରିସ୍ଥିତି ଉପୁଜୁଛି ଏବଂ ଲୋକେ ପାଣି ଘେରରେ ରହିବା ସହ ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିବା ଖବର ରହିଛି।